ପଣ୍ୟ ଦ୍ରବ୍ୟର ଉପଯୁକ୍ତ ପରିଚାଳନା ପାଇଁ ତାର ପ୍ରକାରଭେଦ ମଧ୍ୟ ଜାଣିବା ଦରକାର। ତେଣୁ ମୋର ଆଜିର ଟପିକ ହେଉଛି ଖାଉଟି ସାମଗ୍ରୀର ପ୍ରକାରଭେଦ। ପଣ୍ୟ ଦ୍ରବ୍ୟ ହେଉଛି ଦୁଇ ପ୍ରକାର, ଗୋଟେ ହେଲା ଖାଉଟି ସାମଗ୍ରୀ ଆଉ ଗୋଟେ ହେଉଛି ଶିଳ୍ପକେନ୍ଦ୍ରିକ ସାମଗ୍ରୀ। ଖାଉଟି ସାମଗ୍ରୀ କଣ? ଉପଭୋକ୍ତା ତଥା ଖାଉଟି ତାର ବ୍ୟକ୍ତିଗତ ତଥା ନିଜର ପରିବାରର ଆବଶ୍ୟକତା ପୂରଣ କରିବା ପାଇଁ ଯେଉଁ ସବୁ ଜିନିଷ ବ୍ୟବହାର କରିଥାଏ, ସେଇଟା ହେଉଛି ଖାଉଟି ସାମଗ୍ରୀ। ଆଉ ସେଇ ଖାଉଟି ସାମଗ୍ରୀକୁ ତିଆରି କରିବା ପାଇଁ ଯେଉଁ ସବୁ କଞ୍ଚାମାଲ, ମେସିନାରୀ ଇତ୍ୟାଦି ବ୍ୟବହୃତ ହୋଇଥାଏ, ସେଇଟା ହେଉଛି ଆମର ଶିଳ୍ପକେନ୍ଦ୍ରିକ ସାମଗ୍ରୀ। ଏଗୁଡ଼ିକର ମୂଲ୍ୟ ଅଧିକ ହୋଇଥାଏ। ତେଣୁ ରିଟେଲର ଯିଏ, ସେ ସବୁ ଆଡ଼କୁ ଦୃଷ୍ଟିରେ ରଖି ଏଗୁଡ଼ିକର ମୂଲ୍ୟ ନିର୍ଦ୍ଧାରଣ କରିବା ଦରକାର। ତ ଆମର ଖାଉଟି ସାମଗ୍ରୀ ହେଉଛି ଛଅ ପ୍ରକାର: ଷ୍ଟାପେଲ, ଇମ୍ପଲ୍ସ, ଜରୁରୀ ସାମଗ୍ରୀ, ତାପରେ କନଭିନିଏଣ୍ଟ ଗୁଡ୍ସ, ବିଳାସପୂର୍ଣ୍ଣ ସାମଗ୍ରୀ ଏବଂ କମ୍ଫର୍ଟସ। ଷ୍ଟାପେଲ ହେଉଛି ଗ୍ରାହକ ନିଜର ଡେଲି ଲାଇଫରେ ଯେଉଁ ସବୁ ଜିନିଷ ବ୍ୟବହାର କରୁଛି, ତାକୁ ଷ୍ଟାପେଲ କହିବ। ଏହାର ଅନ୍ୟ ନାମ ହେଉଛି ମୁଖ୍ୟ ପଣ୍ୟ।
ଏକ୍ସାମ୍ପଲ ଦିଅ ଷ୍ଟାପଲ।
ଏକ୍ସାମ୍ପଲ ହେଉଛି କ୍ଷୀର, ତାପରେ ଗ୍ରୋସରୀ ଆଉ ଚିନି ଇତ୍ୟାଦି ସବୁ। ତାପରେ ଇମ୍ପଲ୍ସ ହେଉଛି ଯୋଉ ଜିନିଷଟାକୁ ଆମେ ହଠାତ୍ ତା ପ୍ରତି ଆଟ୍ରାକ୍ଟ ହେଇ କିଣିଥାଉ। ଧର ଏକ୍ସାମ୍ପଲ, ଆମେ ଧର ବଜାରକୁ ଯାଇଛେ, ସେଠି ଆଇସ୍କ୍ରିମ ଧର ଆମର ଇଚ୍ଛା ହେଲା ଆଇସ୍କ୍ରିମ କିଣିବାକୁ, ସେଇଟା ଯୋଉ ଆମେ ଆଇସ୍କ୍ରିମ କିଣିଲେ, ସେଇଟା ହେଉଛି ଆମର ଇମ୍ପଲ୍ସ।
ଏକ୍ସାମ୍ପଲ ଦିଅ।
ତା ସହିତ ଆଉ ଅଛି ଚକୋଲେଟ, ସଫ୍ଟ ଡ୍ରିଙ୍କ ଇତ୍ୟାଦି।
Very good.
ତାପରେ ହେଉଛି ଜରୁରୀ ସାମଗ୍ରୀ। ଜରୁରୀ ସାମଗ୍ରୀ କହିଲେ ଯୋଉଟା ଆମର ଜରୁରୀ ଆବଶ୍ୟକତାକୁ ପୂରଣ କରିଥାଏ। ଫର ଏକ୍ସାମ୍ପଲ, ଧର ଆମକୁ କୌଣସି ରୋଗ ହେଇଛି, ଆମେ ଡାକ୍ତର ପାଖକୁ ଗଲେ, ଡାକ୍ତର ଆମକୁ କିଛି ମେଡିସିନ ଲେଖିଦେଲେ, ତମେ ଏ ମେଡିସିନ ଖାଇବ। ତ ସେଇ ରୋଗ ଅବସ୍ଥାରେ ମେଡିସିନଟା ହେଉଛି ଜରୁରୀ ସାମଗ୍ରୀ। ଆଉ ବର୍ଷା ହେଉଛି, ବର୍ଷା ଦିନ ପାଇଁ ଜରୁରୀ ସାମଗ୍ରୀ ହେଉଛି ଆମର ରେନିକୋଟ ଆଉ ଛତା। ତାପରେ ହେଲା କନଭିନିଏଣ୍ଟ ଗୁଡ୍ସ। କନଭିନିଏଣ୍ଟ ଗୁଡ୍ସ ମଧ୍ୟ ଷ୍ଟାପେଲ ପରି ଆମେ ନିତିଦିନ ବ୍ୟବହାର କରିଥାଉ। ଏହାକୁ କ୍ରୟ କରିବା ପାଇଁ ମାନେ ଗ୍ରାହକ ଅଧିକ ଟାଇମ ଦେଇନଥାଏ। ଫର ଏକ୍ସାମ୍ପଲ, ଚିନି, ତାପରେ ଗ୍ରୋସରୀ, ପାଉରୁଟି ଇତ୍ୟାଦି ଏହାର ଉଦାହରଣ। ତାପରେ ବିଳାସପୂର୍ଣ୍ଣ ସାମଗ୍ରୀ। ବିଳାସପୂର୍ଣ୍ଣ ସାମଗ୍ରୀ କହିଲେ ମାନେ ଯୋଉଟା ହାଇ ଷ୍ଟାଣ୍ଡାର୍ଡ ଆଉ ହାଇ ବ୍ରାଣ୍ଡର ଜିନିଷ। ସାଧାରଣତଃ ନାମୀ ଦାମୀ ଆଉ ସମ୍ଭ୍ରାନ୍ତ ଶ୍ରେଣୀର ଲୋକମାନେ ଏହାକୁ କ୍ରୟ କରିଥାନ୍ତି। ସେ ଏହାର ଡିଜାଇନ ପ୍ରତି ଅଧିକ ମାନେ ଫୋକସ କରିଥାନ୍ତି। ସେଥିପାଇଁ ସେ ମାନେ କୌଣସି ବି ମୂଲ୍ୟ ଦେବାକୁ ଦ୍ୱିଧାବୋଧ କରନ୍ତି ନାହିଁ। ଫର ଏକ୍ସାମ୍ପଲ, ଏଇଟା ୱାଚ୍, ଫାଷ୍ଟ ଟ୍ରାକ୍ର ୱାଚ୍, ତାପରେ ଏଇଟା ଫେରେରୋ ରୋଚର ଚକୋଲେଟ ଇତ୍ୟାଦି। ତାପରେ ଲାଷ୍ଟ ଆସିଲା କମ୍ଫର୍ଟସ। କମ୍ଫର୍ଟସ କହିଲେ ଯୋଉଟା ଆମକୁ ଅଧିକ ଆରାମଦାୟକ ହୋଇଥାଏ ଏବଂ ସୁଖ ପ୍ରଦାନ କରିଥାଏ। ଫର ଏକ୍ସାମ୍ପଲ, ମ୍ୟାଟ୍ରେସ୍, ତାପରେ ଆଉ ସୋଫା ସେଟ୍ ଇତ୍ୟାଦି ଏହାର ଉଦାହରଣ।
ଭେରି ଗୁଡ୍। ତାଳି ବଜାଅ ରେ ତା ପାଇଁ।